ନମସ୍କାର, ସେମ୍ସ ଫୁଡ଼୍ ବାସ୍କେଟକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆପଣ ଯଦି ଗୋଟେ ପ୍ରକାର ଅଣ୍ଡା ତରକାରୀ ଖାଇ ଖାଇ ବୋର୍ ହେଇଯାଇଛନ୍ତି, ତାହେଲେ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ ଏଇ ଅମଲେଟ୍ ଏଗ୍ କରିକୁ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଫାର୍ଷ୍ଟ କଢ଼େଇରେ ମୁଁ ଟିକେ ତେଲ ନେଇଯାଇଛି। ତେଲ ଗରମ ହେଲା ପରେ ଗୋଟେ ଅଣ୍ଡାକୁ ଏମିତି ଫଟିକି ଦେଇଦେଇଛି ଆଉ ତା ଉପରେ ଟିକେ ଲୁଣ ଦେଇଦେଇଛି, କେବଳ ଭଲ ସ୍ୱାଦ ଆସିବା ପାଇଁ। ଆଉ ଏବେ ଏହାକୁ ଓଲଟେଇ ନେବା। ବିଲକୁଲ ଅମଲେଟ୍ ହିଁ ବନାଇବେ ଆପଣ, ପ୍ଲେନ୍ ଅମଲେଟ୍। ଆପଣ ଗୋଟେ ଯଦି ଛୋଟ ଜାଗା ନେଉଛନ୍ତି, ତାହେଲେ ସେଠି ପରଫେକ୍ଟ ସାଇଜ୍ରେ ବନିଯିବ। ଏବେ ଦେଖନ୍ତୁ, ମୁଁ ଅମଲେଟ୍କୁ ଏମିତି ଓଲଟେଇ ଦେଇଛି ଆଉ ଏଇଟା ଦୁଇ ପଟୁ ଭଲସେ ହେଇଗଲାଣି। ଏଇ ପ୍ରୋସେସ୍ରେ ସବୁ ଅଣ୍ଡାର ଅମଲେଟ୍ ବନେଇ ନିଅନ୍ତୁ ଆଉ ଗୋଟେ ଜାଗାରେ ରଖିଦିଅନ୍ତୁ। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ମୁଁ ଏଠି ନେଇଥିଲି ଚାରିଟି ଅଣ୍ଡା, ତ ଚାରିଟି ଅମଲେଟ୍ ବନେଇଛି। ଆଉ ଏବେ ଏପଟେ ଗୋଟେ କଡ଼େଇ ଗରମ କରିନେଇଛି। କଡ଼େଇ ପୁରା ଭଲସେ ଗରମ ହେଇଗଲା ପରେ, ବିଲକୁଲ ତାକୁ ଭଲସେ ଗରମ କରିବେ। ଗରମ ହେଇଗଲା ପରେ ମୁଁ ଏଠି ନେଇଯାଇଛି 4ରୁ 5 ଚାମଚ ସୋରିଷ ତେଲ। ଆପଣ ଚାହିଁଲେ ଏ ଜାଗାରେ ରିଫାଇନ୍ ତେଲ ବି ନେଇପାରିବେ। ତାପରେ ଆମେ ଏବେ ତେଲକୁ ଭଲସେ ଗରମ କରିନେବା। ପୁରା ତେଲରେ ଧୂଆଁ ଆସିବା ପର୍ଯ୍ୟନ୍ତ ତେଲକୁ ଗରମ କରିନିଅନ୍ତୁ, ନହେଲେ ସୋରିଷ ତେଲ ଟିକେ କଞ୍ଚା କଞ୍ଚା ସ୍ମେଲ୍ ହୁଏ। ଆଉ ଏଠି ମୁଁ ନେଇଯାଇଛି, ଦେଖନ୍ତୁ, ଟିକେ ଜିରା, 2ଟା ତେଜପତ୍ର ଆଉ ଗୋଟେ ଡାଲଚିନି। ଏବେ ତାକୁ ଆମେ ତେଲରେ ଏଡ଼୍ କରି ଦେବା ଫୁଟଣ ପାଇଁ। ଏବେ ଦେଖନ୍ତୁ, ଏଇଟା ହେଇଗଲାଣି। ଏବେ ମୁଁ ଏଠି ନେଇଯାଉଛି 2ଟା ମିଡ଼ିୟମ୍ ସାଇଜ୍ର କଟା ପିଆଜ। ପିଆଜକୁ ମୁଁ ଛୋଟ ଛୋଟ ସାଇଜ୍ରେ କାଟିଛି, ଆପଣ ଚାହିଁଲେ କୌଣସି ବି ସେପ୍ ଦେଇପାରିବେ। ଏବେ ପିଆଜକୁ ଆମେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭଲସେ ଭାଜି ନେବା, 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ। ଦେଖନ୍ତୁ, ପିଆଜ ଧୀରେ ଧୀରେ ତା'ର କଲର୍ ଚେଞ୍ଜ କରି ଆସିଲାଣି ଆଉ ଏଇଟା ଧୀରେ ଧୀରେ ଭାଜି ବି ହେଇଗଲାଣି। ଆହୁରି 1ରୁ 2 ମିନିଟ୍ ଆମେ ପିଆଜକୁ ଭଲସେ ଭାଜି ନେବା। ପିଆଜ ଭଲସେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇକି ଭାଜି ହେଇଗଲେ ମୁଁ ଏଠିରେ ଦେଇଦେଉଛି ଅଦା, ରସୁଣ ଆଉ ପିଆଜର ପେଷ୍ଟ। ମୁଁ ଏଠି 2ରୁ 3 ଚାମଚ ନେଇଛି। ଆଉ ଏସବୁକୁ ଆମେ ଭଲସେ ମିଶାଇକି ଏବେ କଷି ନେବା, ଯେ ପର୍ଯ୍ୟନ୍ତ ଅଦା, ରସୁଣ ଆଉ ପିଆଜର କଞ୍ଚା ସ୍ମେଲ୍ ନ ଯାଇଛି। ମସଲାକୁ ବିଲକୁଲ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ କଷିବେ, ନହେଲେ ସେଇଟା ଲାଗିଯିବାର ଚାନ୍ସ ଥାଏ। ଆଉ ଯଦି ମସଲା ଥରେ ଲାଗିଗଲା, ତାହେଲେ ତରକାରୀ ବିଲକୁଲ ବି ଭଲ ଲାଗେନି। ଆଉ ଏବେ ଦେଖନ୍ତୁ, ଏଥିରେ ମୁଁ ଦେଇଦେଇଛି ଅଳ୍ପ ଟିକେ ହଳଦୀ ଗୁଣ୍ଡ ବା ହାଫ୍ ଚାମଚ ଦେଇପାରିବେ ଆପଣ। ହଳଦୀ ଗୁଣ୍ଡ ଦେଲା ପରେ ଆମେ ମସଲାକୁ ଆହୁରି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭଲସେ କଷି ନେବା। ଏବେ ଦେଖିପାରୁଥିବେ, ମସଲା ତେଲ ବି ଛାଡ଼ିଲାଣି, ମାନେ ଏହା ଭଲସେ କଷି ହେଇଗଲାଣି ଆଉ ତା'ର କଞ୍ଚା ସ୍ମେଲ୍ ବି ପଳେଇଲାଣି। ଦେଖନ୍ତୁ, ଏ ଟିକେ ଟିକେ ତଳେ ଲାଗିଯାଉଛି, ସେଥିପାଇଁ ଆପଣ ଏମିତି ମଝିରେ ମଝିରେ ଖଡ଼ିକା ଚଲାଉଥିବେ। ଆଉ ଏବେ ଏଥିରେ ଦେଇଦେବା 1 ଚାମଚ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଆଉ ଏସବୁକୁ ଭଲସେ ମିଶାଇ ନେବା। ଆଉ ଏବେ ଦେଖନ୍ତୁ, ମୁଁ ଏଥିରେ ଟିକେ ପାଣି ଦେଇଦେଇଛି, କାହିଁକିନା ସେଇଟା ତଳେ ଲାଗିଯାଉଥିଲା। 2ରୁ 3 ମିନିଟ୍ କଷି ନେଲା ପରେ ମୁଁ ଏଥିରେ ଦେଉଛି ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟର ପିଓରି ବା ଟମାଟୋ ପେଷ୍ଟ। ଆପଣ ଚାହିଁଲେ ୟା ଜାଗାରେ ଟମାଟୋ କେଚପ୍ ବି ନେଇପାରିବେ 1 ଚାମଚ। ଏବେ ସବୁକୁ ଭଲସେ କଷି ନେବା ଟମାଟୋର ପାଣି ଶୁଖିବା ପର୍ଯ୍ୟନ୍ତ। ଦେଖନ୍ତୁ, ମୁଁ ଏମିତି ଭଲସେ ପୁରା କଷି ନେଉଛି। ଆଉ ଏବେ ଏଥିରେ ଦେଇଦେଇଛି ମୁଁ ସ୍ୱାଦ ଅନୁସାରେ ଲୁଣ। ଆଉ ଏଇଟା ଟମାଟୋ ଯେହେତୁ ଦେଇଥିଲି, ସେଥିପାଇଁ ଲୁଣ ଦେଲେ ତା'ର ପାଣି ମରିଯାଏ। ଦେଖନ୍ତୁ, ଟମାଟୋର ପାଣି ପୁରା ସବୁ ଶୁଖିଯାଇଛି ଆଉ ମସଲା ପୁରା ଭଲସେ କଷି ହେଇଯାଇଛି। ଏବେ ଏଥିରେ ଦେଇଦେଇଛି ମୁଁ 1 ଚାମଚ ଚିକେନ୍ ମସଲା ପାଉଡ଼ର। ଆପଣ ଚାହିଁଲେ ଗରମ ମସଲା ବି ୟୁଜ୍ କରିପାରିବେ। ଆଉ ଅଳ୍ପ ଟିକେ ପାଣି ଦେଇଦେଇଛି। ଆଉ ଏସବୁକୁ ମିକ୍ସ କରି ପୁଣି 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଆମେ ଭଲସେ କଷି ନେବା, ଯେ ପର୍ଯ୍ୟନ୍ତ ଗୁଣ୍ଡ ମସଲାର ଭଲ ସ୍ମେଲ୍ ପଳେଇ ନଯାଇଛି। ଏବେ ଏହାକୁ ଏମିତି ମଝିରେ ମଝିରେ ଭଲସେ ଚଲାଉଥାନ୍ତୁ। ଦେଖିପାରୁଥିବେ, ଆମର ମସଲା ପୁରା ଭଲସେ କଷି ହେଇଗଲାଣି ଆଉ ସାଇଡ଼ରୁ ତେଲ ବି ଛାଡ଼ିବା ପାଇଁ ଲାଗିଲାଣି। ଦେଖନ୍ତୁ, ଏମିତି 2ରୁ 3 ମିନିଟ୍ ଭଲସେ କଷି ନିଅନ୍ତୁ। ଆଉ ତାପରେ ଏଥିରେ ଆମେ ଏଡ଼୍ କରିଦେବା ଗୋଟେ ଗ୍ଲାସ୍ ପାଣି। ଆପଣ ଯେତିକି ଝୋଳ ରଖିବା ପାଇଁ ଚାହୁଁଛନ୍ତି, ସେତିକି ପାଣି ଏଡ଼୍ କରନ୍ତୁ। ପାଣି ଏଡ଼୍ କରିସାରିଲା ପରେ ଏହାକୁ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁ ଛାଡ଼ିଦେବା।
ଝୋଳ ଭଲସେ ଫୁଟିଗଲା ପରେ ଆମେ ଏଥିରେ ଆଡ଼୍ କରିବା ଆଗରୁ କରିକି ରଖିଥିବା ଆମର ଅମଲେଟ୍କୁ। ଧୀରେ ଧୀରେ ଗୋଟେ ଗୋଟେ କରି ଆଡ଼୍ କରିଦିଅନ୍ତୁ। ସବୁ ଅମଲେଟ୍କୁ ଏଥିରେ ଆଡ଼୍ କରିସାରିଲା ପରେ ଆମେ ଏହାକୁ ଆହୁରି 5ରୁ 6 ମିନିଟ୍ ପର୍ଯ୍ୟନ୍ତ ଭଲସେ ଫୁଟେଇ ନେବା, ଯେ ପର୍ଯ୍ୟନ୍ତ ଅମଲେଟ୍ ଭିତରକୁ ଆମର ମସଲା ଫ୍ଲେଭରଟା ନ ଯାଇଛି। ଏବେ 5ରୁ 6 ମିନିଟ୍ ଏଇଟା ଫୁଟେଇ ନେଲା ପରେ ମୁଁ ଏଥିରେ ଟିକେ ଆଡ଼୍ କରିଦେଇଛି କସୁରୀ ମେଥି ଓ ଫ୍ରେଶ୍ କଟା ଧନିଆ ପତ୍ର। ଆଣ୍ଡ ରେଡ଼ି ହେଇଗଲା ଆମର ଏଗ୍ ଅମଲେଟ୍ କରି। ଆପଣ ଏହାକୁ ରୁଟି, ଭାତ, ପରଟା କୌଣସି ସହିତ ବି ଖାଇପାରିବେ। ଏଇଟା ବହୁତ ହି ଟେଷ୍ଟି ଲାଗିଥାଏ। ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ଆଉ ଯଦି ଆଜିର ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଆଉ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ମୋର ସବୁ ନୂଆ ଭିଡ଼ିଓ ନୋଟିଫିକେସନ୍ସ ଆପଣମାନଙ୍କ ପାଖକୁ ଆସିପାରିବ। ରହିଲି, ନମସ୍କାର। ନେକ୍ସଟ ଭିଡ଼ିଓରେ ଦେଖା ହେବା।